1921ରୁ 1946 ମଧ୍ୟରେ ଗାନ୍ଧିଜୀ ମୋଟ 8 ଥର ଓଡ଼ିଶା ଆସିଥିଲେ। ଶେଷ ଥର ସେ 1946ରେ କଲିକତାରୁ ମାଡ୍ରାସ ଯିବା ବାଟରେ ବାଲେଶ୍ୱର, କଟକ ଓ ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇ ଲୋକଙ୍କୁ କିଛି ସମୟ ଭେଟିଥିଲେ। ବାକି 7 ଥର ସେ ବିଭିନ୍ନ କାର୍ଯ୍ୟକ୍ରମରେ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳ ବୁଲିଥିଲେ। ବାପୁଙ୍କ ଓଡ଼ିଶା ସମ୍ପର୍କ ଓ ଭ୍ରମଣ କଥା ଉଲ୍ଲେଖ କରିବା ବେଳେ ଦୁଇ ଜଣ ସର୍ବମାନ୍ୟ ନେତା ପ୍ରସଙ୍ଗକୁ ଆପଣାଛାଏଁ ଆସିଯାଆନ୍ତି ତାଙ୍କ ସହିତ ନିଜର ସୁସମ୍ପର୍କ ଓ ବ୍ୟକ୍ତିତ୍ୱ ପାଇଁ। ସେମାନଙ୍କ ମଧ୍ୟରୁ ଜଣେ ଗୋପବନ୍ଧୁ ଓ ଅନ୍ୟ ଜଣେ ମଧୁସୂଦନ। ଗୋପବନ୍ଧୁଙ୍କ ଜୀବିତାବସ୍ଥାରେ ଗାନ୍ଧିଜୀ 1921, 1925 ଓ 1927ରେ ଓଡ଼ିଶା ଆସିଥିଲେ। ଏହାପରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ 1928, 1934, 1938 ଓ 1946ରେ। ଓଡ଼ିଶାର ସ୍ୱରାଜ୍ୟ ଲୋଡ଼ା। ତାଙ୍କର ବିଭିନ୍ନ ସମୟରେ ଓଡ଼ିଶା ଗସ୍ତର ଅନୁଭୂତି ମଝିରେ ମଝିରେ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ଓ ନବଜୀବନ ପତ୍ରିକାରେ ଲେଖୁଥିଲେ। ଠାଏ ସେ ଲେଖିଛନ୍ତି, ଆଖି ଆଗରେ ନାଚି ଉଠୁଥିବା ଓଡ଼ିଶାର ଚିତ୍ରରୁ ମୁଁ ବୁଝିପାରୁଛି ଯେ ସେମାନଙ୍କ ସ୍ୱରାଜ୍ୟ ଲୋଡ଼ା, ସେମାନଙ୍କର ଖାଦ୍ୟ ଦରକାର। ଏଥିପାଇଁ ସବୁଠୁ ଉତ୍କୃଷ୍ଟ ବାଟ ହେଲା ସେଠାରେ ଖଦିର ପ୍ରସାର ହେବା। ସେଠାରେ ନିଷ୍ଠାର ସହିତ ଖଦି କାମ ଚାଲିଲେ ଓଡ଼ିଶା ଦିନେ ଭାରତର ଖଦିଭଣ୍ଡାରରେ ପରିଣତ ହେବ, ଏ ବିଶ୍ୱାସ ମୋର ରହିଛି। ଗାନ୍ଧିଜୀ 1925ରେ ମଧୁବାବୁଙ୍କ ନିମନ୍ତ୍ରଣ କ୍ରମେ ଉତ୍କଳ ଟ୍ୟାନେରୀ ପରିଦର୍ଶନ କରିବାକୁ ଆସିଥିଲେ। ସେ ମଧୁବାବୁଙ୍କୁ ଏହି ଉଦ୍ୟମର ଉଚ୍ଚ ପ୍ରଶଂସା କରି ଚମଡ଼ା କାରିଗରକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏଭଳି ଉଦ୍ୟମିତା କିପରି ସହାୟକ ହେବ ତାହାର ବିଭିନ୍ନ ଦିଗ ବିଷୟରେ ବୁଝାଇଥିଲେ। କିନ୍ତୁ ତାଙ୍କ ହସ୍ତକ୍ଷେପ ସତ୍ତ୍ୱେ ଉତ୍କଳ ଟ୍ୟାନେରୀ ତିଷ୍ଠି ନଥିଲା। ସେ କଟକ ଗାନ୍ଧୀପଲ୍ଲୀର କୁଷ୍ଠାଶ୍ରମ ପରିଦର୍ଶନ କରିବା ଅବସରରେ କହିଥିଲେ, ଦେହର କୁଷ୍ଠ ଅପେକ୍ଷା ମନର କୁଷ୍ଠ ଅଧିକ ମାରାତ୍ମକ। ଆମ ମନରୁ ରୋଗୀ ପ୍ରତି ଘୃଣାଭାବ ଦୂର ହେଲେ ରୋଗ ଦୂର ହୋଇପାରିବ। କାଠଯୋଡ଼ି ବାଲିସଭା। ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଗସ୍ତ ଅବସରରେ 1921ରେ ସେ କଟକ କାଠଯୋଡ଼ି ବାଲିରେ ଯେଉଁ ଐତିହାସିକ ସଭା କରିଥିଲେ, ସେଥିରେ ଅସହଯୋଗ ଆନ୍ଦୋଳନ ଓ ଦେଶର ସ୍ୱାଧୀନତା ବିଷୟରେ କହିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାରଙ୍କୁ ଭାରତ ସମର୍ଥନ କରିବାର ପ୍ରତିଦାନ ଜାଲିଆନାୱାଲାବାଗ ନରସଂହାର ରୂପରେ ମିଳିଥିଲା। ତେଣୁ ଏହି ବିଦେଶୀ ଶାସକଙ୍କୁ ଅସହଯୋଗ କରି ବିଦା କରିବାକୁ ଅନ୍ତିମ ଲଢ଼େଇ ଲଢ଼ିବାକୁ ପଡ଼ିବ। ସେ ମଧ୍ୟ ଏହି ପ୍ରଥମ ଗସ୍ତରେ କଟକ କଦମରସୁଲରେ ଆୟୋଜିତ ସଭାରେ ଖିଲାଫତ ଆନ୍ଦୋଳନ ଓ ହିନ୍ଦୁ ମୁସଲମାନ ଏକତା ଉପରେ ଗୁରୁତ୍ୱ ଦେଇଥିଲେ। ବ୍ରିଟିଶମାନଙ୍କ ଭେଦନୀତି ବିରୋଧରେ ସତର୍କ ରହିବାକୁ ଆହ୍ୱାନ ଜଣାଇଥିଲେ।